ଇଏ କୌଣସି ନଦୀର ସ୍ରୋତ ନୁହଁ। ପୁରୀ ସହରର ସମସ୍ତ ମଇଳା ଆବର୍ଜନା ପାଣି ବାଙ୍କି ମୁହାଣ ରାସ୍ତା ଦେଇ ମିଶୁଛି ସମୁଦ୍ରରେ।
ପର୍ଯ୍ୟଟନ ସହର ପୁରୀ ଉପରକୁ ଚକାଚକ, ହେଲେ ଭିତରେ କିନ୍ତୁ ଫମ୍ପା। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଲା ପୁରୀର ବାଙ୍କି ମୁହାଣ, ଯେଉଁଠି ସହରର ସମସ୍ତ ଆବର୍ଜନାକୁ ୱାଟର ଟ୍ରିଟମେଣ୍ଟ କରାଯାଇ ସମୁଦ୍ରକୁ ଛଡ଼ାଯାଉଛି। 1998 ମସିହାରେ 6 କୋଟି ଟଙ୍କା ବ୍ୟୟରେ ଏହା ନିର୍ମାଣ କରାଯାଇଥିବା ବେଳେ 1999 ପରଠାରୁ ଏହା କାମ କରୁନଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ବି ସହରର ସମସ୍ତ ଆବର୍ଜନା ଜଳ ସିଧାସଳଖ ଯାଇ ସମୁଦ୍ରରେ ମିଶୁଛି। ଏଠାକାର ପୂତି ଗନ୍ଧମୟ ପରିବେଶକୁ ନେଇ ପର୍ଯ୍ୟଟକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
This water very bad, no good. Bad reaction, bad reaction. This very nice ocean. This water very bad.
Actually मैं यहाँ पे आया तो बहुत बैड लगा, बहुत स्मेलिंग आया जो है, नाली का स्मेलिंग, जो गटर का स्मेलिंग आया, तो हमको अच्छा नहीं लगा सर। वेरी गुड इम्प्रेशन भी अच्छा नहीं लगता, इम्प्रेशन के ऊपर भी असर है और डिजीज के ऊपर भी असर है। हैजा फ्लैग बीमारी फैलने का ज़्यादा चांसेस है।
କିଛି ବର୍ଷ ପୂର୍ବେ ଏଭଳି ଅଭିଯୋଗ ହେବାରୁ ରାଜ୍ୟ ସରକାର 2 କୋଟି 47 ଲକ୍ଷ ଟଙ୍କା ବିନିମୟରେ ଏହାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଆଜି ବି ଜଳକୁ ସଠିକ୍ ଭାବେ ଟ୍ରିଟମେଣ୍ଟ କରାନଯାଇ ଆବର୍ଜନା ପାଣି ସିଧାସଳଖ ସମୁଦ୍ରକୁ ଛଡ଼ାଯାଉଥିବା କହିଛନ୍ତି ପରିବେଶବିତ୍। ଏହାର ପ୍ରଭାବ ଜଳ ଜୀବିକା ଉପରେ ପଡ଼ିବ ବୋଲି ଆଶଙ୍କା କରିଛନ୍ତି ପରିବେଶବିତ୍। ସେପଟେ ପୁରୀ ପୌରସଂସ୍ଥା ନିର୍ବାହୀ ଅଧିକାରୀଙ୍କୁ ଏନେଇ ପଚାରିବାରୁ ଆବର୍ଜନା ପାଣି କିଛି ମାତ୍ରାରେ ବିଶୋଧନ କରାଯାଉଥିବା ସେ କହିଛନ୍ତି। ଖୁବ୍ ଶୀଘ୍ର ଜଳ ବିଶୋଧନ ଉପରେ ଧ୍ୟାନ ଦିଆଯିବ ବୋଲି ସେ କହିଛନ୍ତି।
ସେ ପ୍ରକଳ୍ପଟି 1999 ମହାବାତ୍ୟାଠାରୁ ଅଚଳ ହୋଇପଡ଼ିଛି। ମଇଳା ପାଣି ଆଉ ବିଶୋଧନ ହେଉନାହିଁ। ତେଣୁ ସମଗ୍ର ପୁରୀ ସହର ଅଣବିଶୋଧିତ ମଇଳା ପାଣି ସମୁଦ୍ର ଭିତରେ ବେଳାଭୂମି ଦେଇ ପଶୁଛି। ବେଳାଭୂମିରେ ନଳା ପାଣି ଆବର୍ଜନା ଜଳର ଗୋଟେ କୃତ୍ରିମ ହ୍ରଦ ସୃଷ୍ଟି ହେଇଛି, ବେଳାଭୂମିକୁ ଦୁଇ ଭାଗ କରିଦେଉଛି। ଯେହେତୁ ପୁରୀ ସହର ଅଣବିଶୋଧିତ ମଇଳା ପାଣି ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଉଲ୍ଲଂଘନ କରି ସିଧାସଳଖ ସମୁଦ୍ରରେ ମିଶୁଛି, ସମୁଦ୍ର ପାଣି ପ୍ରଦୂଷିତ ହେଉଛି, ଜଳଜୀବ ପ୍ରଭାବିତ ହେଉଛନ୍ତି ଏବଂ ସମୁଦ୍ର ପାଣି ବ୍ୟବହାର ଅନୁଯୋଗ ହୋଇପଡ଼ୁଛି।
ନା, ବେଳାଭୂମିରେ ଜମିବାର କଥା ନାହିଁ। ବେଳା ଯେଉଁ ଆମର ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି ବାଙ୍କିମୁହାଣରେ, ବାଙ୍କିମୁହାଣର ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ବାହାରି ସାରିଲା ପରେ ସେ ଟ୍ରିଟେଡ଼ ପାଣିଟା ସେଟା ସମୁଦ୍ରକୁ ଯିବ। ଟ୍ରିଟମେଣ୍ଟ ହେଇକିରି ପାଣିଟା ଯାଉଛି। ଆପଣ ତିନିଟା ପଏଣ୍ଟ ଅଛି ତା ଅନୁସାରେ, ସେ ତିନିଟା ପଏଣ୍ଟ, ଫାର୍ଷ୍ଟ ପଏଣ୍ଟରେ କ'ଣ ଆକ୍ଟିଭିଟି ହେବ, ସେକେଣ୍ଡରେ କ'ଣ ହେବ, ଥାର୍ଡ଼ରେ କ'ଣ ହେବ, ଏବଂ ସେ ଅନୁସାରେ କରିକି ତାକୁ ଫାଇନାଲ୍ ପାଣିଟା ଡିସଚାର୍ଜ ହେବ। ନାଇଁ, ପାଣି ଜମିଛି ମାନେ ତାର ଡିସଚାର୍ଜ ହେଇପାରିନଥିବ ସମୁଦ୍ରକୁ। ଅଦରୱାଇଜ ସେଠି ପାଣି ଜମିବାର କ'ଣ ଅଛି? ମାନେ ସେ ତ ଟ୍ରିଟେଡ଼ ପାଣିଟା ସମୁଦ୍ରକୁ ହିଁ ଯିବ।
ପୁରୀ ସହରର ସୌନ୍ଦର୍ଯ୍ୟକରଣ କରାଯାଉଛି, ବ୍ଲୁ ଫ୍ଲାଗ ବିଚ୍ ମଧ୍ୟ କରାଯାଇଛି, କିନ୍ତୁ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉନାହିଁ ଜିଲ୍ଲା ପ୍ରଶାସନ। ଯାହାର ନିଚ୍ଛକ ଉଦାହରଣ ହେଉଛି ବାଙ୍କି ମୁହାଣ ବେଳାଭୂମି, ଯାହାକି ବୟାନ କରୁଛି ପୁରୀ ସହରର ଦୁଃଖ ଆଉ ବିଡ଼ମ୍ବନା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।